ଦୟାକରି ଛୋଟ ଛୁଆ ଏହି ଭିଡିଓ ଠାରୁ ଦୂରେଇ ରୁହନ୍ତୁ। 18+ ହୋଇଥିବା ପିଲାମାନେ ଏହି ଭିଡିଓକୁ ବାରମ୍ବାର ଦେଖନ୍ତୁ।
ଆବେ ଥାଲି, ତୁ ଉପଲ ଧନୁ ତଲ କଣ ଥଲ ତୁ ବେ? ଗୋଟେ ଏକୁଟିଆ ତୋକି ଦେଇ ଗଲୁ ତ ତଲା ମଲଦ ତ କାତଲେ ନାଗବେ ତମଲ ତକୁ କାଟି ଦେବି।
ଆବେ ତୁ କଣ ଆମଲ କାଟିବୁ? ତୁ ଏକା ତୁ, ଆମେ ତିନି ଦନ ଆଦି ତୋଲ କାଟିବୁ।
ଆବେ ଥଲେ ତମେ ମତେ କପି କଲୁ ତ ଆଥ ହେଇଯାଉ ଆତ ବେ। ଆତ ପକା, ଆତ ପକା। ଆବେ ତଲେ କଣ ତଲି ଆଉ ତ ଦେଇଥିଲୁ।
ଆମେ ତଲିବୁ, ଆମେ ତଲା, ଆମେ ତଲିବୁ।
ତନ ବାବୁ ତ କି ମତେ ହେଲେ। ବାଜିଲା ବାଜିଲା ବାଜିଲା। ତଲା ଦବୁ ପଲେଇଲେ। ଆଦି ତାଲୁ ତୁ ମୋ ଦିମାଲେ ତୁ ଆମ ଘରକୁ ତାହେଲେ ଥେପତିଲେ ଲଇବୁ। ଆତ ଇଏ ହଉନ୍ତି ଆମ ଗଲ, ତମର କିଛି ଅସୁବିଧା ହବନି। ତାଲ ତପଲ ତୁଅ। ହଁ, ଭାଲି ଆମର ଥିତା ତଲା ଗଲ ଇଏ।
ଭାଇ, ଭାଇ, ବାପା, ବାପା, ଗୋବରା, ଏ ଗୋବରା, ବାଡ଼ିଖିଆ ଦେଖିବୁ ଆ ତ ଭାଇ ଗୋଟେ ଡବା ଆଣିନ୍ତି ଚଲେଇବାକୁ।
ଏପଟକୁ ଆସ ବାପା, ଏଇଠି ତମ ପଇଡ଼ଟାକୁ ଥୁଅ।
କଣ ଆସି ପଡେ ତୁଇ ବସିଗଲ ବା? ଦେଖ ଭାଇ କି ମେସିନ୍ ଆଣିଛନ୍ତି।
ହେଇ, ଭାଇକି ତ କହିଲ କହିଲ, ବାପା ପଇଡ଼ ଉପରେ ନଜର।
ହେ, ମୁଇଁ ପାଠେ ବା ପିଜି କରିଛି।
ବାପା, ବାପା, ଭାଇ ବୋଉ ମତେ କଣ ଏମିତି କୁହନ୍ତି? ଆଁ, ମୁଁ ଧାଲା ପଲିଆଲେ ବତି ଦାତଲା ଦେଖୁଥିଲି, ଏ ଦିଅତାତି ମୋ ପଲେ ପଲିଗଲା। ମୁଁ ପତୁକୁ ତାଇଲା ବେଳକୁ ତିନି ତିନିଟା ଟୋକା ତାକୁ ଗୋଲଉନ୍ତି। ତାପରେ ମୁଁ ତାକୁ ଉଦାଲ କଲି, ତାକୁ ଆଣି ରଖିଲି। ତାଙ୍କ ଘରେ କେହି ନାହାନ୍ତି, ବିତାଲି ଦିଅତା ଆମ ଘରେ ଆତେ ଅନଉ।
ଭାଇ, ତମେ ଆଜି ଆକୁ ଆଣିଲ, କାଲି ଆଉ କାହାକୁ ଆଣିବ? ଏଇଟା ଆମର ଘର ନା ଅନାଥ ଆଶ୍ରମ?
ହେଲେ ଗୋବଲା, ଏ ଗୋବଲା, ସମସ୍ତେ କୁହନ୍ତି ମୁଁ ଲାମ ହେଲେ ତୁ ଲଖନ।
ଲକ୍ଷ୍ମଣ ଗୋଟେ ଝିଅଟାକୁ ଆଣିଛନ୍ତି, ଦେଖିବାକୁ ଯେମିତି ମୁଣ୍ଡି ଆଣି, ତା ବାଳ ଗୁଡାକ ଯେମିତି ସିମଟାର ଭଳିଆ ଟେଙ୍ଗେଇ ଅଛି। ଆଉ କହିଲେ କଣ ନା ରାମ ଲକ୍ଷ୍ମଣ, ଯେମିତି ଏଇଟା ଗୋଟେ ଅଯୋଧ୍ୟା।
ବାପା, ବାପା, ଦେଖିଲେ ଭାଇ ବୋଉ ମତେ କଣ କୁହନ୍ତି?
ବାପା, ତମେ ଆର କିଛି ଗୋଟେ ସମାଧାନ କର। ସେ ଘରେ ରହିବ ନା ରହିବନି? ଆଉ ଯଦି ସେ ଘରେ ରହିଲା ତାହେଲେ ଆମେ ରହିବୁନୁ।
ମୁଁ ଏ ଘରର ମୁରବୀ।
କାଇଁ ଗୋଟେ ସେ ଫଟା ସ୍ପିକର ଭଳିଆ ଫଡ ଫଡ ହଉଛ? ଏବେ ତମ ପାଟି ଯାଇଛି, ଏବେ ଆଇଛି ଭାଇ ଅର ବେନ। ଇଲୁ ଇଲୁ।
ମୋର ଦୁଇଟା ପୁଅ। ସାନ ପୁଅ ବିବାହ କରିଛି, ବଡ ପୁଅ ଗୋଟେ ଡୋବା ଆଣିଛି।
ମତେ ଲାଗୁଛି ସେ ଡବାରେ ବହୁତ ପାଣି ଅଛି।
ବାପା।
ଓ ବାପା, ସେ ପାଣି ତମେ ପିଇବ ବୋଧେ।
ହେଇ, ସେମିତି କ'ଣ କହୁଛ?
ହେ, ତମେ କଣ ଜାଣିଛ? ମୁଁ ସେ ପାଠରେ ପିଜି କରିଛି।
କାହିଁ ଗୋଟେ ହାଉ ହାଉ ହଉଛ? ମୁଁ ଏବେ ଶେଷ ନିଷ୍ପତ୍ତି ନେଲି, ସେ ଘରେ ରହିବ।
ହଉ ଠିକ ଅଛି ବାପା, ତମେ ଯଦି ଗୋଟେ ପୁରେଇବ ତାହେଲେ ଆମେ ଦିଟା ବାହାରିବୁ।
ମୋର ବି ଟିକେ ପୁରେଇବାକୁ ଇଚ୍ଛା ଅଛି।
ତମେ ବି ନା।
ଯମୁନା, ମୁଁ ଯାଉଛି।
ଭାଇ, ମୁଁ କୋଉଠି ରହିବି? ମୁଁ ଏଠି ସେଫ୍ଟି ରହିବି ତ?
ତମେ ପୁଲା ତେପ୍ତିଲେ ଲଇବ ହେଲା। ତମେ ତେପୁତ ଗଲକୁ ଦାଅ, ମୁଁ ଏପତ ଗଲେ ଲଉନ୍ତି।
ଓ,
ଦାଅ ଦାଅ ଦାଅ।
କବାଟଟା ଦେଇ ଦେଇଛି।
ହେଇଟି ତମେ ତମ ଭାଇ ସପୋର୍ଟ ସବୁବେଳେ କାଇଁ ନଉଛ କହିଲ?
ଆରେ କ'ଣ କରିବି, ଯେତେ ଯାହାହେଲେ ସିଏ ମୋ ବଡ଼ ଭାଇଟା।
ତମେ ଭାରି ଜାଣିଛ, ତମେ ଭାରି ଜାଣିଛ ବା। ମୁଁ ଏ ପାଠରେ ପିଜି କରିଛି। ଭାଇ ଦେଖଉଛି ମତେ। ଡବା ତାହେଲେ କାମ ହବ। ବାପା, ବାପା, ସେଠି ବଡ ପୁଅ ବାଡେଇଲାଣି ଡବା, ବୁଢା ଏଠି ହାତ ବାଡଉଛି। ବୁଢା ଫଡିଆ ଗୋଡେଗଲା, ଆସିବ ନା ଭିଡ଼ି
ମାର, ମୁଁ ଯିବି।
ବାଡ଼ିକା ଚାଲେ। ଦେଖ ଦେଖ, ତମ ଭାଇ କେତେ ନାଟ କରୁଛନ୍ତି। କୃଷ୍ଣ ସାଜିଛନ୍ତି ଆଉ ସେ ଧେକେଡ଼ି ରାଧା।
ଆଲୋ ତୁ ମୋ ଜୀବନ ରାଧା, ତୁ ହିଲୋ ମୋ ସପନ ରାଧା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଫୁସ୍, ବାଡ଼ି ଖାଇ ଆଉ ଚାହୁଁଡ଼େ ପଡୁ।
ଭାଇଟା ମୋର କେଡ଼େ ଭଲ ଲୋକ, ମତେ ତ ଟେକିକି ନେଲ ନେଲ, ବାପାଟାକୁ କାହିଁ ଡାକୁଥିଲ?
ହେଇଟି ତମେ ମୋଠୁ ଅଧିକ ଜାଣିଛ, ମୁଁ ଏ ପାଠରେ ପିଜି କରିଛି। ଭାବୁଛୁ ମୁଁ ହାରିଗଲି? ମତେ କ'ଣ ଗୋଟେ ଚକ୍ରାନ୍ତ କରିବାକୁ ପଡ଼ିବ। ଆଉ ମୋ ଚକ୍ରଭୂରେ ଯେମିତି ଡବାକୁ ଫଟେଇବି ଆଉ ଭାଇକି ଏକୁଟିଆ କରିବି। ଏ ହେଉଛି ଯମୁନାର ଟାର୍ଗେଟ। ଭାବୁଛ ଭାଇ ବାହା ହେଇଗଲେ ଜମି ନେଇଯିବ? ସବୁ ଜମି ଯମୁନାର।
ଆଲୋ ମା, କ'ଣ କାମ ଥିଲା ବୋଲି ଆଇଥିଲ ନା ପାଲିଆକୁ ଆଇଥିଲ?
ମନେ ପଡ଼ିଲା ଭାଇ, ଖାଇବ ଆସ।
ହଉ ତାଲ ତାଲ, ମୁଁ ଦାଉତି। ଆଉ ବୋଉତା ମଲ ପୁଲା ଭଲ, ବେଲେ ବେଲେ କ'ଣ ଗୋଟେ ହେଇଯାଇ ଖାଲି ଥୁଲେଇ ହଇ। ଆଉ ତ କିଏ ଖାଇବ ଗୌଲା ଗଲ କାନା।
ଭାଇ, ତମେ କଣ୍ଟା ମାଛ ଖାଅନି, ମୁଁ ତମ ପାଇଁ କଣ୍ଟା କାଢି ମାଛ ରଖିଛି।
ତମେ ତ ମୋଲ ଥାନ ବହନି ପଲି, ବଲ ଭାଇ ପଲି ମତେ ବ୍ୟବହାର କଲ। ହଉ ଦଦି ମାତ ଲଗି ତ ମୁଁ ଖାଇବି। ଆଉ ମୋଲ ଥାତ ଉପରେ କଲ୍ ଆଉତି, ମୁଁ କଲ୍ଟା ଯାଇକି ଉଠଉନ୍ତି। ହ୍ୟାଲୋ।
ଭାଇ, ଯଦି ଉପରକୁ ଯାଇଛ, ମୋ ଲୁଗାପଟା ଶୁଖିଛି ଆଉ ଟେପ୍ଟା ଶୁଖିଛି, ଟିକେ ଆଣିବ ଭାରି। ମୋତେ ଅନ୍ଧାର ଡର ମାଡ଼େ, ମୁଁ ଯାଇପାରିବିନି।
ମତେ ବୋକଲା ବନେଇ ଦେଲେ।
ମାଛ ଖାଇବ ନାଇଁ?
ଆଦି ଗୋଟେ ଟେନସନ କାମ ହେଇଗଲା। ବାପା, ବାପା, ପଦକ ଆଇଲ। ହେଲେ ଗୋବଲା, ତୋ ମାଇପକୁ ଥାଲିକିଆ କଥା ବୁଦା ହବ। ତେମେ କାଇଁ ତେଙ୍ଗେଇ ତେଙ୍ଗେଇ ଆଗକୁ ଆଉ ତ ପଛକୁ ଠିଆ ହଉନ? ଗୋବଲା, ତୁ ଏପୁତ ଗାଇଲୁ, ଏପୁତକୁ ଆ। ଆଲେ ଆଦି କଥା କଣ ଜାଣିତୁ?
କଣ ହେଲା?
ବାପା, ତମେ ଜାଣିତ ବୋଉ କଣ କହନ୍ତି? ତୁ ଜାଣିତୁ?
ନା।
ତୁ ଜାଣିନୁ, ମୁଁ ଏବେ କହୁଛି। ଆମଲା ଆଜି ମାତ କାଲି ହେଇଥିଲା, ତମେ ତବୁ ଜାଣିତ?
ହଁ।
ତମକୁ ଗୋଟେ ଗୋଟେ ପି ଦିଆ ହେଇଥିଲା ଭାତ ଥାଲିଲେ। ହେଲେ ବୋଉ କଣ କଲିତି, ଥାନ ଟୋକାକୁ ଭାତେଲେ ଗୁଲେଇ ଗୋଟେ ମାଛ ପିତି ଦେଇ ଦେଇତି। ଏଇଟା କଣ ଠିକ କଥା?
କଣ ହେଇଛି? ତମ ଭାଇକି ଗୋଟେ ମାଛ ପିସି ନୁଚିଂ ଦେଲି ବୋଲି ତମେ ମିଟିଂ କରିଛ?
ମୁଁ ତ କିଛି ପାତଲ ଅନ୍ତଲ କଥା କହୁନି। ଯଦି ତମେ ଥାନ ଭାଇକି ମାଛ ପିଇଦିଏ ଦେଲ, ନୁତେଇ କାହିଁ ଦେଲ, ଉପେଲେ ଦେଲନି? ଏମିତି ଥୋତ ଥୋତ କଥାଲୁ ଘଲ ଗୁଲାକ ଥଉ ଭାଙ୍ଗିଦାଏ।
ମୁଁ ଘର ଭାଙ୍ଗୁଛି? ହେଇଟି ନିଆଳି ମାଛ ହାଟୁ ଯାଇ କିଲେ ମାଛ ନେଇ ଆସ, ତରକାରୀ କରିଦେବି, ତମ ଭାଇ ଖାଇବ।
ମୁଁ ତ ସମସ୍ତିଙ୍କି ଦେଖୁଛି, ମାଳତୀକି ଦେଖିବାକୁ ପାଉନି, ହେଲେ ତା ବାସ୍ନା ବି ଶୁଙ୍ଘିବାକୁ ପାଉନି।
ବାପା, ତମେ ଆଲୁ ଥାଲୁ କଥାଟା କଲନି, ଇଏ ଆମ ଘର ଭିତର କଥା। ତମେ ଜଲ୍ଦି ସମାଧାନ କଲ, ନହେଲେ ଗେଲି ଗୁଲ କନିକି ବୋଇଁଦିବ।
ତମର ତାହେଲେ ସେ ମାଛଟେ ଗେଣ୍ଠୁ ଲାଗିଛି। ହେଇ, ଏଠିକି ଆସ।
ଦେଖୁନ କି ବକ୍ତି ଦାନ୍ତ।
ସାଢ଼େ କଣ ଏଇଠି ଠିଆ ହଉନ? ତମେ ଜଲ୍ଦି ଯାଇ ମାଛ ନେଇ ଆସ, ତରକାରୀ କରିଦେବି, ତମ ଭାଇ ମୋର ଖୁନ୍ଦି ଦେବି। ଚାଲ, ତରକାରୀରେ ସାରୁ ପୁରେଇ ଦେବି।
ବାପା, ଦେଖୁଛନ୍ତି ଗୋଟେ ବୋଉ ପାଇଁ କୋଉ ଭଳିଆ କଥାଟା କଲୁତି। ତମେ ଜଲ୍ଦି କଥାକୁ ସମାଧାନ କଲ, ନହେଲେ ମୁଁ ଏ ଘର ଥାଲି ପଲେଇବି। ନା ନା, ଲଇବି।
ସୋଲା କାହା କଥା ଶୁଣିବି?
ହେଇଟି ତମେ ମୋ ସପୋର୍ଟ ନଉନ, ଭାଇ ସପୋର୍ଟ କାହିଁ ନଉଛ?
ଆରେ ଯେତେ ଯାହା ହେଲେ ସିଏ ମୋ ବଡ ଭାଇ।
ତମେ ଭାରି ଜାଣିଛ, ମୁଁ ଏ ପାଠରେ ପିଜି କରିଛି।
ଭାଇ, ତମେ ତକିଆ ଧରି କୁଆଡେ ଯାଉଛ?
ଗଲ ଭିତରେ ଗଲମ ହଉଛି ତ, ମୁଁ ବାଲେନ୍ଦାକୁ ଟିକେ ଦାଉଦି ଗଲିବି ଆଉ।
ଗୌରା ଭାଇ, ମୁଁ ତମକୁ ବହୁତ ସମ୍ମାନ କରେ ଆଉ ତମକୁ ନିଜ ବାପା ଭଳି ଦେଖେ।
ବଲ ବଲ ବଲ।
ବାପା, ଛି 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 ଛି।
ଆଲୁମା ମାଳତୀ, ମୋର ଖସି ଯାଇଛି, ଟିକେ ବୁଲେଇ ଦେଲୁ।
ହେ ମା, ହଉ ପୁରଉଛି। ଖାଲି ବାଲ। ଲ ଲ ଆ, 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 ରେପ୍, ବଚାଅ, ବଚାଅ, ବଚାଅ। ମୋର ଇଜ୍ଜତ ନେଇଗଲା କିଏ ଏଇ କୋରାପୁଟେ ପାଟୁ ପାଟୁ କରି।
ମାଳତୀ, ଏ ମାଳତୀ, ତୁ ଜମା ବ୍ୟସ୍ତ ହନା, ଏ ନାନୀ ତୋ ସାଥିରେ ଅଛି। ତୋର ଯିଏ ବଳାତ୍କାର କରିଛି ମୁଁ ତାକୁ ଠିକ ଜାଣିଛି।
ଭାଇ।
ଏରେ ଟୋକା, ଏ କଣ କଲୁ?
ଆଥାମା ମାଲତୀ, ତମେ ନିଲି ବଇଲେ କୁହ, ତମ ତଲି କନା କିଏ କଲିତି? କାଲ ନେ ଗଲେ ତମ କଲ କହିବାଲ ଅଧିକାଲ ଅଥି, ଯେହେତୁ ତମେ ଗଲର ତଦତ୍ୟ, ତମେ କୁହ।
ନାଇଁ ଭାଇ, ମୁଁ କହିପାରିବିନି ସେ କାଳ ରାତିର କଥା।
କୁହ ମା କୁହ, ନିଲବଇଲେ କୁହ।
ହଲ ମାଳତୀ କହ, ଏଠି କିଛି ଲୋକ ଅଛନ୍ତି ଏଣ୍ଡୁଅ ଭଳି ରଙ୍ଗ ବଦଳି କଥାବାର୍ତ୍ତା କରନ୍ତି। କାହିଁକି ବା କାହିଁକି?
ମୁଁ କହିବି?
ହଁ ମାଳତୀ, କଣ ହେଇଛି ତୁ କହ।
ହଁ ମାଳତୀ, ତୋଲ କଣ ହେଇତି କହ, ତୋ ତ ତୋ ବାଇ ଅଥି।
ଓ ମାଳତୀ, କଣ ଗୋଟେ ହେଇଛି, କହ।
ହଁ ଲୋ ମାଳତୀ, ତୁ କହ, ତୋ ସହ ଆମେ ଅଛୁ ତିନି ଜଣ।
ଏତେ ଦୁଇ ତିନି, ଆଉ ମୁଁ?
ମୋ ସହିତ ଏଇ ଲୋକଟା।
ଆଲୋ ହେଇ ଦେଖ ଲୋ, ମୋ ପିଜି ଭୁଲ ତମେ କହୁଥିଲଟି, ତମ ଭାଇ ଡବାକୁ ଆଣି ପିଟିକି କଣା କରିଛନ୍ତି।
ଓଇରେ ଗୌରା, ମୁଁ କଣ ଶୁଣୁଛି, ତୁ ଏ କଣ କରିଛୁ?
ଆଲୋ ମାଳତୀ, କହୁନୁ, ସବୁ ତ ଧରା ପଡ଼ିଗଲା। ଏବେ ତୁ କହ, କାଲି ରାତିରେ କଣା କେମିତି ହେଲା?
ହଁ ପା କହୁଛି, କାଲି ରାତିରେ ଏଇ ବଡ ଭାଇ ମତେ ପାଟୁ ପାଟୁ କରି ପେଲି ଚାଲିଲେ।
ତାପରେ କଣ ଘଟିଲା ଖୋଲିକିରି କହ, ଶୁଣିବାକୁ ଭାରି ଇଣ୍ଟରେଷ୍ଟେଡ ଲାଗୁଛି।
ତାପରେ ମୋ ଚୋରି ସହିତ ମତେ ରେପ୍ କରି ପକେଇଲେ।
ତ ମା ତ, ତତେ ତ ବଲବାଇ ପତାଲୁତି, ତତେ କଣ ମୁଁ ପାତୁ ପାତୁ ଗଲି ପେଲିତି? ତତେ ତ ବାପ ପତାଲୁତି, କ ମୁଁ ତ ତଲି କନା କଲିତି।
କଣ ସେମିତି ପଚାରୁଛ ବା? କଣ ସେମିତି ପଚାରୁଛ? ତମେ ଏମିତି କହିଲେ କଣ ସତଟା ମିଛ ହେଇଯିବ?
ଏ ମା, ତୁ ସବୁ ସତ କଥା କହିଦେ, ମୋ ନାଁଲେ ଏତେ କଲକ କଲ ନା।
ଏ ଭାଇ, କାର୍ତ୍ତିକ ମାସ କୁକୁର ଦେଖିଛ? ଯିଏ ପାଆନ୍ତି ପେଲି ଦେଇ ଯାଆନ୍ତି। ପେଣ୍ଟ ପିନ୍ଧିବାକୁ ଇଚ୍ଛା ହେଲେ ବି ପେଣ୍ଟ ପିନ୍ଧି ହୁଏନି। ଠିକ ସେମିତି ତମକୁ ମୁଁ କଥାଟା କହିପାରୁନି।
ବୁଝିଗଲି ମା, ବୁଝିଗଲି।
ଏବେ ସବୁ କଥା ତ ବୁଝିଲ, ତମେ ଏବେ କୁହ, ନହେଲେ କାଲି ତମର କଣ ହବ, ନହେଲେ ତାଙ୍କର କଣ ହବ, ନହେଲେ ମୋର ବି କଣ ହବ। ତମେ ଆର କିଛି ସମାଧାନ କର, ନହେଲେ ଆମେ ଘର ଛାଡ଼ି ପଳେଇବୁ।
ମୋର ବି ଟିକେ କଣା କରିବାକୁ ଭାରି ଇଚ୍ଛା।
ଶୁଣ ବାପା, ତମେ ଯଦି ଏ କଥାର କିଛି ସମାଧାନ ନ କରିବ, ମୁଁ ମୋ ସ୍ତ୍ରୀକି ନେଇ ଘରୁ ବାହାରି ଯିବି।
ମୁଁ ଆଜି ଫାଇନାଲ ଡିସିସନ ନଉଛି, ଏ ଟୋକା ଘର ଛାଡ଼ି ପଲା।
ଯଦି ମୁଁ ଭଲ ଥାଲି ପଲେଇବି। ମାଲତୀ, ତୁ ବି ମୋ ସହିତ ତାଲେ, ଯେହେତୁ ମୁଁ ତାକୁ ପାଇଁକି ଆଣିଥିଲି।
ନାଇଁ ନାଇଁ, ତମେ ଦି ଜଣ ପଲାଅ।
ଲକ୍ଷ୍ମଣ ରେ, କାହିଁ ଯାଉ ଛାଡ଼ି ରାମ ରାଇଜ। ଲକ୍ଷ୍ମଣ ରେ, କାହିଁ ଯାଉ ଛାଡ଼ି ରାମ ରାଇଜ। ଲକ୍ଷ୍ମଣ ରେ, କାହିଁ ଯାଉ ଛାଡ଼ି ରାମ ରାଇଜ। ଯିଏ ଥିଲେ ଦିନେ ନିଜର, ଆଜି ତାଙ୍କୁ କଲୁ ତୁ ପର। ଯିଏ ଥିଲେ ଦିନେ ନିଜର, ଆଜି ତାଙ୍କୁ କଲୁ ତୁ ପର। କେମିତି ଭୁଲିଲୁ, କେମିତି ଭୁଲିଲୁ ତାଙ୍କ ସ୍ନେହ କରଜ ଲକ୍ଷ୍ମଣ ରେ।
ବୋଲା, ତୁ ଯଦି ଲାମ ଲାଇ ତ ତାଲି ପଲେଇବୁ, ମୁଁ ଆତ୍ମହତ୍ୟା କରିଦେବି ତାଲିଲି।
କାହିଁ ଯାଉ ଛାଡ଼ି ରାମ ରାଇଜ।
ଥାଲ ତଲିକୁ ଆଦି ଏଲ ବଲ ପାପ ତଲି କଲାଲେ ମୋ ନାଁ ଲେଖା ହେଇଗଲା, ମୁଁ ଆତ୍ମହତ୍ୟା କରିଦେବି।
ରୁହ ଭାଇ ରୁହ, ମୁଁ ଆଜି ସବୁ ସତ କଥା କହିଦେବି। ମୋ ଇଜ୍ଜତ ଯାଉ ପଛେ, ମୁଁ ତମ ଇଜ୍ଜତ ରକ୍ଷା କରିବି। ତମ ଘରେ ଯୋଡ଼ିବା ପାଇଁ ମୋ ଇଜ୍ଜତ ତଳେ ପକେଇଦେବି।
ତ ମାଦୁ ତ ତୋ ଇଜ୍ଜତ ମୁଁ ତଲେ ପକେଇ ଦେବିନି।
ମତେ ତମ ନା କହିବାକୁ ବଡ ବାପା ବାଧ୍ୟ କରିଥିଲେ। ଇଏ।
ଯାହା ଘଟିଛି ସବୁ କହ।
ମୁଁ କାଇଁ କହିବା? ମୁଁ ଏ ପାଠରେ ପିଜି କରିଛି। କହୁଛି କହୁଛି କହୁଛି, ସେଦିନ ଗାଧେଇଲା ବେଳେ ମାଳତୀର ମୁଁ ଫୋନରେ। ମାଳତୀ, ତୋ ପାଖରେ ଟିକେ କାମ ଥିଲା।
ନାଇଁ ଅପା, ଭାଇ କହୁଥିଲେ ତମେ ଘର ଭାଙ୍ଗି, ମୁଁ ତମ ସହିତ କଥା ହେବିନି।
କଥା ହବୁନୁ ତ ଦେଖ।
ନାଇଁ ଅପା, ତମେ ଭିଡିଓ କାଟି ଦିଅ, ମୋ ଇଜ୍ଜତ ପଳେଇବ।
ଇଜ୍ଜତ ପଳେଇବ? ଯଦି ନିଜ ଇଜ୍ଜତ ରକ୍ଷା କରିବାକୁ ଚାହୁଁଛୁ, ତାହେଲେ ମୁଁ ଯାହା କହିବି ତୁ ସେଇଆ କରିବୁ।
କୁହ ଅପା, କଣ କରିବି? ମୁଁ ଏବେ କରିଦେବି।
ହଁ ଲୋ, ତୁ କହିବୁ ନା ସେ ଷଣ୍ଢ ଅଛି ନା ସେ ଷଣ୍ଢର, ତୁ ବୁଝିପାରୁଥିବୁ। ଯେତେବେଳେ ସମୟ ଆସିବ ତୁ କରିବୁ। ମୁଁ ଯାଉଛି।
ଇଏ ତ ଥିଲା ମାଳତୀର କଥା। ଶଳା, ସେଦିନ ରାତିର କଥା ତ ତୁ ଜାଣିଥିବୁ। ଭଲରେ ଭଲରେ କହିଦେ, ନହେଲେ ତୁ ମୋ ଚେଙ୍ଗ ଦେଖିଥିଲୁ, ଏଥର ଭାକୁର ଦେଖିବୁ।
ଜଣା ପଡ଼ିଲାନି, ଖାଇ ଭାଙ୍ଗିବା ଭାଙ୍ଗିବା ହେଲାନି, ମତେ ବନ୍ଧ ଉପରକୁ ଯିବାକୁ ପଡ଼ିବ।
ହଁ, କହୁଛି କହୁଛି, ସେଦିନ ରାତିରେ। ହଁ, ମନେ ପଡ଼ିଲା ମନେ ପଡ଼ିଲା, ନିଅ ଦେଖ।
ପତରଛା ମୁତଲ ମା। କେହି ନାହାନ୍ତି। ମଲା, ଏତେ ଜୋରେ ମୁତ ମାରୁଛି, ବାଟରେ ମୁତି ପକେଇବି। କିଏ ଛାଡ଼ ମତେ! ମୋ ବ୍ୟାଗ୍! ବଚାଅ, ବଚାଅ, ବଚାଅ!
ଇଲୋ ବୋପା, କି ପେଲା ଇଏ! ଭାଇ ଦେଖ।
ଏଇରେ ଟୋକା, ତୁ ଘରକୁ ଯା। ତମେ ଦି ଜଣ କଣ ଯାଇନ? ମାଳତୀ, ଟିକେ ଭିତରକୁ ଆସିବୁ, ମୋ ଲୁଗାପଟା ସାଇଜ କରିଦବୁ।
ରହ ମାଳତୀ। ବାପା ଦେଖ।
ଏ ଛତରା କଥା ରେକର୍ଡିଂ କିଏ କଲା?
ବାପା, ମୁଁ।
ଗୋଡ଼ା ଗାଈ।
ବାପା।
ରୁହ, ଏଇନେ 100 ନମ୍ବରକୁ ଫୋନ କରୁଛି। ତମ ଗାଁଟିରେ ଆଜି ବାଉଁଶ ପଶିବ। ହ୍ୟାଲୋ।
ରେପ୍ କଲାକିଏ? ତୁ? ଇଏ ନୁହଁ। ତୁ? ଇଏ ବି ନୁହଁ। ଇଏ ଶଳା ବୁଢ଼ାଟା ପାରିବନି। ରେପ୍ ହେଇଥିବା ଜାଗାଟା କାହିଁ? ଇଲୋ ବୋଉ, ଏଡେ ବଡ଼ କଣା, ଏଡେ ବଡ଼ କଣା କଲା କିଏ?
ଇଏ ନୁହଁ। ଏଇ କିଡ଼ାରେ ଏଇ ହୋଲ ମ୍ୟାଚ୍ କରୁଛି, ତାମାନେ ଏଇ ବୁଢା ରେପ୍ କରିଛି। ଥାନାକୁ ଚାଲ, ମୂଷାଘାତ ତତେ ଦିଆହବ। ଚାଲ ଶଳା।
ସାଲି ମାଇକିନା, ତୁ ସବୁ ନାଟର ଗୋବର୍ଦ୍ଧନ, ମାରିକି ତ ତାୱା ଗରମ କରୁ।
ଆଲୋ ଇଲୋ ବୋଉ, ଇଲୋ ବୋଉ, ଇଲୋ ବୋଉ, ଇଲୋ ବୋଉ ଲୋ। ଭାଇ, ମୋର ଭୁଲ ହେଇଯାଇଛି, ତମେ ତମ ଡବାକୁ ନେଇ କାମ କର। ହେଇଟି ଆମେ ଚାଲ ଚଲେଇବା।
ଆସ।